ମୋ ନାଁ ହର ବଣିଆ, ଜୟ କିସାନ ଆନ୍ଦୋଳନର ସାଧାରଣ ସମ୍ପାଦକ, ବରଗଡ଼ ଜିଲ୍ଲା। ଜୟ କିସାନ ଆନ୍ଦୋଳନର ଆହ୍ୱାନରେ ଆଜି ଆମେ ଫେର୍ ଥରେ ଭଟଲି ତହସିଲଦାରଙ୍କ ମାଧ୍ୟମରେ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ଗୋଟେ ଦାବିପତ୍ର ଦେଇଛୁ। ଆମର ତିନିଟା ଦାବି ଦେଇଛୁ। ସେଥିରେ ପହଲା ଦାବି ହେଲା ଯେ ବିଜୁଳି ସମସ୍ୟାକେ ନେଇକରି ଯେ କୃଷି କ୍ଷେତ୍ରରେ ବ୍ୟବହୃତ ବିଜୁଳି ବିଲ୍ ସମ୍ପୂର୍ଣ୍ଣ ଛାଡ଼ କର, ପ୍ରତ୍ୟେକ ପରିବାରକେ 300 ୟୁନିଟ୍ ବିଜୁଳି ମାଗଣା ଦିଅ, ଆଉ ବିଜୁଳି ଭାଗି ଅତ୍ୟାବଶ୍ୟକ ସାମଗ୍ରୀ, ଅତ୍ୟାବଶ୍ୟକ ବସ୍ତୁକେ ତୁମେ କମ୍ପାନୀକରଣ ବନ୍ଦ କର। ଇତାର ସାଙ୍ଗେ ଧାନ ବିକ୍ରିକେ ନେଇକରି ଯେନ୍ ସେମାନେ ଘୋଷଣା କରିଥିଲେ କଥା ଏଇ ସରକାର, ବିଜେପି ସରକାର, ଯେ ମାର୍କେଟରେ କଟନୀ ଛଟନୀ ନା ହୁଏ, 3100 ଟଙ୍କା ଦେମୁ ବୋଲିକିରି। 3100 ଟଙ୍କା ତ ସେମାନେ ଦେଲେ, କିନ୍ତୁ ପ୍ରତ୍ୟେକ ମାର୍କେଟ ରେଟ୍ରେ ବେପାରୀ ଆଉ ମିଲ୍ ମାଲିକମାନଙ୍କର ଦାଦାଗିରି ଚାଲିଥିଲା ଆଉ ଖୁଲମ ଖୁଲ୍ଲା କଟନୀ ଛଟନୀ ଚାଲିଥିଲା। ଆଉ କଟନୀ ଛଟନୀକେ ଆଉ ଟିକେ ଅଗ୍ରାଧିକାର ଦେବାର୍ ଲାଗି ସେମାନେ ଗୋଟେ ଆନାଲାଇଜର ମେସିନ୍ ଆଣିଥିଲେ। ସେଥିଲାଗି ଆମର ଦାବି ଯେ ମାର୍କେଟ ୟାର୍ଡ଼ରେ, ମଣ୍ଡିରେ ଧାନ କିଣା ବିକା ପ୍ରକ୍ରିୟାରେ ମିଲ୍ ବାଲିମାନଙ୍କ ଭୂମିକାକେ ତୁମେ ଖତମ କର। ଇତାର ସାଙ୍ଗେ ଆଉ ଇ ବର୍ଷ ଆଉ ଗୋଟେ ନୂଆ ଯୋଜନା ଆମେ ବରଗଡ଼ ଜିଲ୍ଲାରେ ଦେଖବାର୍କେ ପାଇଲୁ ଯେ ସେମାନେ ଯେନ୍ ଦାନା ସାର, ୟୁରିଆ ଆଉ ଡିଏପି ଦେଉଛନ୍, ସେଥିରେ ନାନୋ ୟୁରିଆ ଆଉ ନାନୋ ଡିଏପି ନେବା ଲାଗି ସେମାନେ ବାଧ୍ୟ କରୁଛନ୍। ଯେନ୍ ନାନୋ ଡିଏପି ପଞ୍ଜାବର ଗୋଟେ ଏଗ୍ରିକଲଚର ୟୁନିଭର୍ସିଟି ତାହାକେ ପ୍ରମାଣିତ କଲାନ ଯେ ନାନୋ ୟୁରିଆ, ନାନୋ ଡିଏପିରେ କୌଣସି ପ୍ରକାର ଉତ୍ପାଦନ ନାଇଁ ବଢ଼ବାର୍, ସେ ବରଂ ଉତ୍ପାଦନ କମି ହେଉଛି। ସେଥିଲାଗି ଓଡ଼ିଶାରେ କମ୍ ସେ କମ୍ ନାନୋ ୟୁରିଆ, ନାନୋ ଡିଏପିକି ବନ୍ଦ କର। ଆଉ ତୁମେ କେନ ଯଦି ପ୍ରମାଣ କଲ, ତୁମର ଯେନ୍ ଫାର୍ମ ମାନେ ଅଛି, ସେ ଫାର୍ମ ଯଦି ପ୍ରମାଣ କରବ, ତାହେଲେ ତୁମେ ବାଧ୍ୟ କରିକିରି ଚାଷୀମାନେ ଆମେମାନେ ନେମୁ। ସେତ୍କି ଦିନ କିନ୍ତୁ ତୁମେ ଏଇଟା ବାଧ୍ୟ ନାଇଁ କର। ଇଟାକେ ନେଇକରି ଆମେ ଆଜି ତହସିଲଦାରଙ୍କ ମାଧ୍ୟମରେ ଦାବିପତ୍ର ଦେଲୁ। ଆମେ ଘୋଷଣା କରୁଛୁ ସରକାରକେ ଯେ ଗଲା ନିର୍ବାଚନରେ ସେମାନେ 3100 ଟଙ୍କା ବୋନସ୍ ଘୋଷଣା କଲେ, କିନ୍ତୁ ଆଉ ଯେନ୍ ଦୁଇ ତିନିଟା ଘୋଷଣା କରିଥିଲେ ଯେ ଚାଷବାସରେ ବିଜୁଳି ଫ୍ରି କର୍ମୁ, 300 ୟୁନିଟ୍ ବିଜୁଳି ପ୍ରତ୍ୟେକ ପରିବାରରେ ଦେମୁ, ସେ ଦାବି ଯଦି ପୂରଣ ହେଲା ଆଗାମୀ ଦିନରେ ଭୟଙ୍କର ଲଢ଼େଇ ହେବା। ଜୟ କିସାନ ଆନ୍ଦୋଳନ ତରଫରୁ ଆଜି ଭଟଲି ବ୍ଲକରେ ଆମେ ସେ ପ୍ରକାର ଘୋଷଣା କରିଛୁ। ଆମର ଆଉ ଗୋଟେ ଘୋଷଣା ଯେ ଫସଲ ଥିବାର ସମୟରେ କୌଣସି ପରିସ୍ଥିତିରେ କୌଣସି ଚାଷୀର ଲାଇନ୍ କଟା ନାଇଁ ଯାଉ, ଆଉ ଯଦି ଲାଇନ୍ କାଟବେ ଗାଁରେ ଭୟଙ୍କର ପରିସ୍ଥିତି ସୃଷ୍ଟି ହେବା, ଆଉ ସେ ସରକାର ଦାୟୀ ରହିବେ।